ଏସିଆନ୍ ଗେମ୍ସରେ ଭାରତର ଦମଦାର ଆରମ୍ଭ। ପ୍ରଥମ ଦିନରେ ଆରମ୍ଭରୁ ହାତେଇଲା ଦୁଇଟି ପଦକ। ତେବେ ସିଲଭର ମେଡାଲରୁ ଭାରତ ଆରମ୍ଭ କରିଛି ପଦକ ଯାତ୍ରା। ଏୟାର ରାଇଫଲ ଓ ରୋଇଂରେ ଭାରତକୁ ସିଲଭର ମେଡାଲ ମିଳିଛି। ରୋଇଂରେ ଅର୍ଜୁନ ଲାଲ ଓ ଅରବିନ୍ଦ ସିଂ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିପରି ମହିଳା 100 ମିଟର ଏୟାର ରାଇଫଲରେ ମଧ୍ୟ ରୌପ୍ୟ ପଦକ ହାତେଇଛି ଭାରତ। ତେବେ ମେହୁଲି ଘୋଷ, ରମିତା ଓ ଆଶି ଚୌକସି ଏହି ପଦକ ହାତେଇଛନ୍ତି। ଷ୍ଟାର ସୁଟର ମେହୁଲି ଓ ରମିତା ଓ ଆଶି ଚୌକସିଙ୍କୁ ଏହି ସଫଳତା ମିଳିଛି। ତେବେ ରୋଇଂରେ ଅରବିନ୍ଦ ସିଂ ଓ ଅର୍ଜୁନ ଲାଲ ଜାଟ ଆଣିଲେ ରୌପ୍ୟ ଏବଂ ପୁରୁଷ ଲାଇଟ୍ ୱେଟ୍ ଡବଲ ସ୍କଲରେ ଭାରତକୁ ମଧ୍ୟ ସଫଳତା ମିଳିଥିବା ନେଇ ଏକ ଭଲ ଖବର ସାମ୍ନାକୁ ଆସୁଛି। ଏସିଆନ୍ ଗେମ୍ସର ପ୍ରଥମ ଦିନରେ ଭାରତକୁ ଏହି ସଫଳତା ମିଳିଛି। ଦୁଇ ଦୁଇଟି ପଦକ ଆଣିଛି ଭାରତ। ସୁଟିଂ ଓ ରୋଇଂରେ ଭାରତକୁ ଦୁଇଟି ପଦକ ମିଳିଥିବା ନେଇ ଜଣାପଡ଼ିଛି। ତେବେ ସୁଟିଂରେ ମହିଳା ଟିମ୍କୁ ମଧ୍ୟ ରୌପ୍ୟ ମିଳିଛି। ତେବେ ଏୟାର ରାଇଫଲ ଓ ରୋଇଂରେ ଭାରତକୁ ସିଲଭର ମେଡାଲ ମିଳିଛି। ରୋଇଂରେ ଅର୍ଜୁନ ଲାଲ ଓ ଅରବିନ୍ଦ ସିଂ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିପରି ମହିଳା 100 ମିଟର ଏୟାର ରାଇଫଲରେ ମଧ୍ୟ ରୌପ୍ୟ ପଦକ ହାତେଇଛି ଭାରତ। ମେହୁଲି ଘୋଷ, ରମିତା ଓ ଆଶି ଚୌକସି ଏହି ପଦକ ହାତେଇଛନ୍ତି। ତେବେ ଏସିଆନ୍ ଗେମ୍ସରେ ପ୍ରଥମ ଦିନରେ ହିଁ ଭାରତକୁ ଏହି ସଫଳତା ମିଳିଛି। ତେବେ 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ଏହି ସଫଳତା ମିଳିଥିବା ନେଇ ଗୋଟିଏ ଭଲ ଖବର ସାମ୍ନାକୁ ଆସୁଛି। ଷ୍ଟାର ସୁଟର ମେହୁଲି, ରମିତା, ଆଶି ଚୌକସିଙ୍କୁ ଏହି ସଫଳତା ମିଳିଛି। ରୋଇଂରେ ଅରବିନ୍ଦ ସିଂ, ଅର୍ଜୁନ ଲାଲ ଜାଟ ଏହି ରୌପ୍ୟ ପଦକ ଆଣିଛନ୍ତି। ପୁରୁଷ ଲାଇଟ୍ ୱେଟ୍ ଡବଲ ସ୍କଲରେ ଭାରତକୁ ମଧ୍ୟ ସଫଳତା ମିଳିଛି। ସେହିପରି ମହିଳା 100 ମିଟର ଏୟାର ରାଇଫଲରେ ମଧ୍ୟ ରୌପ୍ୟ ପଦକ ହାତେଇଛି ଭାରତ। ମେହୁଲି ଘୋଷ, ରମିତା ଓ ଆଶି ଚୌକସି ଏହି ପଦକ ହାତେଇଛନ୍ତି।